କର୍ତ୍ତବ୍ୟର ସଠିକ୍ ସଞ୍ଚାଳନ କଲେ ଇଞ୍ଜିନିୟର ସୁବ୍ରତ ଘଡ଼େଇ। ବାତ୍ୟା ଆଶଙ୍କାରେ ବିଦ୍ୟାଧରପୁରସ୍ଥିତ ପମ୍ପ ହାଉସ୍ ପରିଦର୍ଶନ କଲେ ଯୁଗ୍ମ କମିଶନର ସୋନା ଟୁଡୁ, ଆଦିତ୍ୟ ମହାପାତ୍ର, କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼େଇ, ବିଶ୍ୱବନ୍ଦିତା ପଣ୍ଡା, ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ। ମୁଖ୍ୟତଃ ସିଏମ୍ସିର ଛଅ ଗୋଟି ୱାର୍ଡ 42, 43, 46, 47, 54, 55ରୁ ନିଷ୍କାସିତ ଜଳଗୁଡ଼ିକ ଶାଖା ଡ୍ରେନ୍ ଦେଇ ନୂଆବଜାରସ୍ଥିତ ମୁଖ୍ୟ ଡ୍ରେନ୍କୁ ଆସିଥାଏ। ଏହାପରେ ଏହି ପାଣିକୁ ବିଦ୍ୟାଧରପୁରସ୍ଥିତ ପମ୍ପ ହାଉସ୍ଠାରେ ବିଶୋଧିତ କରାଯାଇ ସିଧାସଳଖ ତାଳଦଣ୍ଡା କେନାଲକୁ ଛଡ଼ାଯାଏ। ଯେହେତୁ ତାଳଦଣ୍ଡାର ପାଣି ଡ୍ରେନ୍ଠାରୁ ଅଧିକ ଉପରେ ରହୁଛି, ଡ୍ରେନ୍ ପାଣି ତାଳଦଣ୍ଡାକୁ ଯିବା ସମ୍ଭବପର ନୁହେଁ। ତେଣୁ ଯୁଗ୍ମ କମିଶନର ଏହାର ସ୍ଥିତି ଅନୁଧ୍ୟାନ କରିବା ସହ ମହାନଦୀ ଦକ୍ଷିଣ ବିଭାଜନ କ୍ଷେତ୍ର ସହ ଆଲୋଚନା କରାଯାଇ ଜୋବ୍ରା ଆନିକଟ ଗେଟ୍କୁ ବନ୍ଦ କରାଯାଇଛି, ଯାହାଫଳରେ ତାଳଦଣ୍ଡାର ଜଳସ୍ତର ଧୀରେ ଧୀରେ କମି ଚାଲିଛି। ସମସ୍ତ ବିଭାଗୀୟ ଅଧିକାରୀମାନେ ବକ୍ସ ଡ୍ରେନ୍କୁ ଗୁରୁତ୍ୱ ଦେଉଥିବା ବେଳେ ମହାନଦୀ ବିହାର ଭଳି ଖାଲୁଆ ଅଞ୍ଚଳରୁ କିପରି ଜଳ ନିଷ୍କାସିତ ହୋଇପାରିବ, ସେ ଦିଗରେ କେହି ଗୁରୁତ୍ୱ ଦେଇନଥିଲେ। କଟକବାସୀଙ୍କୁ ଜଳବନ୍ଦୀ ଭଳି ସମସ୍ୟାରୁ ଉଦ୍ଧାର କରିବା ପାଇଁ ସମସ୍ତ ବିଭାଗୀୟ ଅଧିକାରୀମାନେ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରୁଥିବା ବେଳେ ନିଜ ଅଞ୍ଚଳବାସୀଙ୍କ ସମସ୍ୟାକୁ ହୃଦବୋଧ କରି ବେଳ ଥାଉ ଥାଉ ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼େଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଇଞ୍ଜିନିୟର ସୁବ୍ରତ ଘଡ଼େଇ, କର୍ପୋରେଟର, ୱାର୍ଡ଼ ନମ୍ବର 47ର।
ଯେଉଁ ପମ୍ପ ହାଉସ୍ ଆଜି ଆପଣ ଆସିଛନ୍ତି ସର୍ଭେ ପାଇଁ, ଏଇଟା କ'ଣ ବାତ୍ୟା ଉଦ୍ଦେଶ୍ୟରେ?
ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ବହୁତ ବଡ଼ ବର୍ଷା ହେବା ପାଇଁ ସମ୍ଭାବନା ଅଛି, ଯେଉଁଟା ଆଇଏମ୍ଡି କହିସାରିଲାଣି 2-3 ଦିନ ହେଲାଣି। ସରକାର ପୁରା ପ୍ରସ୍ତୁତ। କିନ୍ତୁ ଆମର ଏଠି ଏଇଟା ହେଲା ଜିରୋ ପଏଣ୍ଟଟାକୁ କୁହାଯାଏ, ଯେଉଁଟାକି କଟକର ଛଅ ଗୋଟି ୱାର୍ଡ଼ର ପାଣି ଏଥିରେ ଯାଉଛି। ବର୍ତ୍ତମାନ ସୁଦ୍ଧା ଆମେ 3 ଦିନ ତଳୁ ଆମେ ଯେତେବେଳେ ରିଭ୍ୟୁ ମିଟିଂ ହେଇଥିଲା, ମୁଁ ମଧ୍ୟ କାଉନସିଲରେ କହିଥିଲି ଯେ ତାଳଦଣ୍ଡା କେନାଲ ଯେଉଁ ପାଣିଟା, ସେ ପାଣି ଯେପର୍ଯ୍ୟନ୍ତ ବନ୍ଦ ନ ହେଇଛି, ଏ ପାଣି ବାହାରି ପାରିବନି। ତ ବର୍ତ୍ତମାନ ପରିସ୍ଥିତି ଯାହା ସେଇଆ ଅଛି। ବର୍ତ୍ତମାନ ୟାଠୁ 2 ଫୁଟ ଉଚ୍ଚରେ ତାଳଦଣ୍ଡା କେନାଲ ପାଣି ଚାଲିଛି। ଆମେ ବର୍ତ୍ତମାନ ସେଥିପାଇଁ ଆମ ଜଏଣ୍ଟ କମିଶନର ସୋନା ଟୁଡୁ ମ୍ୟାଡ଼ାମ୍, ତାପରେ ଜାଇକାର ଅଧିକାରୀମାନଙ୍କୁ ମୁଁ ଏଠି ଡାକିଛି ଏବଂ ସେମାନେ ଆସି କ୍ଷେତ୍ର ପରିଦର୍ଶନ କରିବା। କିଛି ସମୟ ମଧ୍ୟରେ ଆସିଲା ପରେ ତାଙ୍କୁ ଅନୁରୋଧ କରାହେବ, ଇମିଡ଼ିଏଟଲି ତାଳଦଣ୍ଡା ମହାନଦୀ ସାଉଥକୁ ଅନୁରୋଧ କରାଯାଉଛି, ତାଳଦଣ୍ଡା କେନାଲଟାକୁ ଆଗ ବନ୍ଦ କରନ୍ତୁ। ପାଣି ଯେଉଁଟା ଜୋବରାର ପାଣିଟା ଯାଉଛି, ସେଇଟା ନ କଲେ କିଛି ଲାଭ ହେବନି। ଆମର ଯେଉଁ ଛଅଟି ୱାର୍ଡ଼ ପାଣିଟା ପମ୍ପିଂ ଦ୍ୱାରା ସମ୍ଭବ ନୁହଁ। ଏତେ ଅଧିକ ହାଇ ଡେନ୍ସିଟି ଡ୍ରେନ୍, ଯେତେବେଳେ 300 ମିଲିମିଟର ମାନେ ଆସର୍ଟନ୍ ହେଉଛି ଯେ ଏତିକି ବର୍ତ୍ତମାନ 300 ମିଲିମିଟରର ବର୍ଷା ଆସିବାକୁ ଯାଉଛି, ତେଣୁ ଏଇଟା ପୁରା ଏଣ୍ଟାୟାର ଏରିଆରେ ବୁଡ଼ିଯିବ ଯଦି ଏଇଟା ଇମିଡ଼ିଏଟଲି ବନ୍ଦ ନ କରାଯାଏ।
ତେବେ ଯଦି ବର୍ଷା ହୁଏ?
ଜଳବନ୍ଦୀ ସମସ୍ୟାଟା ନ ଦେବା ପାଇଁ ହିଁ ଆମର ଏ ପ୍ରସ୍ତୁତି ଏବଂ ଆମର ବିଶ୍ୱାସ, ଯଦି ଏଇଟା ଇମିଡ଼ିଏଟଲି ବର୍ତ୍ତମାନ ବନ୍ଦ ହେଇଯାଏ, ଏ ଲେବୁଲ୍ ଯଦି କମିଯାଏ ତଳକୁ, ତାହେଲେ ଆମର ଯେଉଁ ଜିରୋ ପଏଣ୍ଟ ଯେଉଁଟା ଆପଣ MSW 2 ଯେଉଁଟା ବାହାରିଛି ଜାଇକାର, ସେ ପାଣି ତକ ଡାଇରେକ୍ଟ ତାଳଦଣ୍ଡା କେନାଲକୁ ଯଦି ପଳେଇବ, ତାହେଲେ ଆମକୁ ଖୁବ୍ କମ୍ ସମୟ ଭିତରେ ବର୍ଷା ପାଣିଟା ବାହାରିବ। ବର୍ଷା ତ କଟକ ସହର ଆମେ ଗୋଟେ କଡ଼େଇ ଭିତରେ ଅଛୁ। ସମୟ ସାପେକ୍ଷ ବର୍ଷା ପାଣି, ଅତ୍ୟଧିକ ବର୍ଷା ହେଲେ ସମୟ ଲାଗିବ, କିନ୍ତୁ ଷ୍ଟାଗନେଟ୍ ୱାଟର ନ ରହୁ, ତ ଅଟୋ ଫ୍ଲୋରେ ପାଣି ଚାଲୁଥିବ।
ଯଦି ଯେହେତୁ ଏଇଟା ତଳିଆ ଅଞ୍ଚଳ ରହୁଛି, ପାଣିଟା ଏଇପଟକୁ ହିଁ ଫ୍ଲୋ ହେଉଛି ଏବଂ ଏଇ ଜାଗାରେ ଯଦି ମୁଖ୍ୟ ଡ୍ରେନ୍ ଯେଉଁଟା ଅଛି ସେଇଟା ଯଦି ବନ୍ଦ ହେଇଯାଏ, ତାହେଲେ ତ ନିଶ୍ଚୟ
ବର୍ତ୍ତମାନ ସୁଦ୍ଧା ତ ସମସ୍ୟାରେ ଅଛୁ ବର୍ତ୍ତମାନ, କିନ୍ତୁ ଆମେ ଅନୁରୋଧ କରୁଛୁ, ବର୍ତ୍ତମାନ ଆସୁଛନ୍ତି ସବୁ ଅଧିକାରୀମାନେ, ତୁରନ୍ତ ତାଳଦଣ୍ଡା କେନାଲଟା ବନ୍ଦ କରିବା ହେଉଛି ଆମର ପ୍ରାୟୋରିଟି। ସେଇଟା ବନ୍ଦ ହେଲେ ଏଇ ପାଣିଟା ବାହାରିବ ସେତିକି, ନହେଲେ ଓଲଟା ରିଭର୍ସ। ବର୍ତ୍ତମାନ ୟାଠୁ ସେ 2 ଫୁଟ ଉପରେ ପାଣି ଅଛନ୍ତି। ବର୍ତ୍ତମାନ ସୁଦ୍ଧା ବି ତାଳଦଣ୍ଡା କେନାଲ ପାଣି 2 ଫୁଟ ଉଚ୍ଚରେ ଅଛି। କାରଣ ଏଇଟା ଯେପର୍ଯ୍ୟନ୍ତ ତା ତଳକୁ ନ ଯାଇଛି, ପାଣି ବାହାରିବନି।
ଜିରୋ ପଏଣ୍ଟ ଭିଜିଟ୍ରେ ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇ ଯେଉଁଭଳି ପ୍ରକାରର ଆକଳନ ଚାଲିଛି।
ଆମର ମ୍ୟୁନିସିପାଲିଟି କର୍ପୋରେସନର ସମସ୍ତ ଅଧିକାରୀ ଏବଂ ସମସ୍ତ ଷ୍ଟାଫ୍ସ, ଫିଲ୍ଡରେ ଯେତିକି ଆମର ଷ୍ଟାଫ୍ସ ବି ରହୁଛନ୍ତି, ସମସ୍ତଙ୍କୁ ସଜାଗ କରିଦିଆହେଇଛି ଏବଂ ପ୍ରତି ରାଉଣ୍ଡରେ ଆମେ ତାଙ୍କୁ ରିଭ୍ୟୁ ବି କରୁଛୁ, କ'ଣ କ'ଣ ତା'ର ସେମାନେ ଷ୍ଟେପ୍ସ ନେଇଛନ୍ତି, କେଉଁଠି ଆମର କିଛି ପ୍ରୋବ୍ଲେମ୍ ରହୁଛି, ପ୍ରୋବ୍ଲେମ୍ ଏରିଆ ରହୁଛି ୱାଟର ଲଗିଂର, ଡ୍ରେନ୍ ଡିସଚାର୍ଜର, ସେଗୁଡ଼ା ସବୁ ଅନ୍ the spot ସେମାନେ ରିଜଲ୍ଭ କରିବା ପାଇଁ ଆମେ ଷ୍ଟେପ୍ସ ନେଉଛୁ ଏବଂ କନସର୍ନ ଅଥରିଟିଙ୍କୁ ଇମିଡ଼ିଏଟ୍ ନଲେଜକୁ ଆଣିବା ପାଇଁ ବି ସେମାନଙ୍କୁ କୁହାହେଇଛି।
ଆପଣ ବର୍ତ୍ତମାନ ଜିରୋ ପଏଣ୍ଟ ପଦକ୍ଷେପ ନେବେ ବର୍ତ୍ତମାନ?
ଆଉ ବର୍ତ୍ତମାନ ଆମେ ସାଉଥ ବେସିନ୍କୁ ତାଙ୍କୁ ମହାନଦୀର ଯେଉଁଟା ସାଉଥ ବେସିନ୍ ଇଞ୍ଜିନିୟରଙ୍କୁ କଣ୍ଟାକ୍ଟ କରିବୁ ଏବଂ ଯେତେ ଯେତେ ଦୂର ସମ୍ଭବ ଆମେ ଯଥାଶୀଘ୍ର ତାକୁ ୱାଟର ଲେବୁଲକୁ ତଳକୁ ଆଣିବା ପାଇଁ ତାଙ୍କୁ ଷ୍ଟେପ୍ସ ନେବା ପାଇଁ କହିବୁ। ଆଉ ମାନୁଆଲି ଏଇଟା ସମ୍ଭବ ନୁହେଁ ପମ୍ପିଂ ଦ୍ୱାରା, ଯେଉଁଟାକି ଇମିଡ଼ିଏଟ୍ ଡିସଚାର୍ଜ ଆମକୁ ଦରକାର ହେଉଛି ଏବଂ ତାକୁ ଚେଷ୍ଟା କରି ଯେତେ ଜଲ୍ଦି ସେ ୱାଟର ଲେଭେଲଟାକୁ ତଳକୁ କରିବୁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।